ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଭାରତ ରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ସମ୍ମାନଥି ଭୁବନେଶ୍ୱରଠାନେ ଗୁଟେ ଭବନ ନିର୍ମାଣ କରାଯିବା ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍। ଭୁବନେଶ୍ୱର ଜୟଦେବ ଭବନଠାନେ ଗଲାକାଲି ହେଇଥିବା ରାଜ୍ୟସ୍ତରୀୟ ଆମ୍ବେଦକର ଜୟନ୍ତୀ ସମାରୋହଥି ଯୋଗ ଦେଇକରି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍, ଆମ୍ବେଦକର ଭବନଥି ଗ୍ରନ୍ଥାଗାର ଆର୍ ସଭାଗୃହ ରହେବା। ସେନ ଡକ୍ଟର ଆମ୍ବେଦକରଙ୍କର ନୀତି, ଆଦର୍ଶ ଆର୍ ଜୀବନୀ ଉପରେ ଅଏତକା ଗବେଷଣା କରାଯିବା। ସେନ୍ତା ଭୁବନେଶ୍ୱରନ ଗୁଟେ ରାସ୍ତା ଆର୍ ପାର୍କକେ ତାଙ୍କର ନାଁଥି ରଖାଯିବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ଗୁଟେ ଦଲିତ ପରିବାରନୁ ଆସିକରି ଭାରତୀୟ ସମ୍ବିଧାନର ମୁଖ୍ୟ ସ୍ରଷ୍ଟା ହେବାର ତକ୍ ଆମ୍ବେଦକରଙ୍କର ଜୀବନଯାତ୍ରା ଆଏବା ପିଢ଼ିକେ ତହକାବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ଭୁବନେଶ୍ୱର ରାଜଭବନ ଗଲାକାଲି ଓଡ଼ିଶା ସହିତ ଭିନ୍ ଭିନ୍ ରାଜ୍ୟର ନୂଆ ବଛର ଆର୍ ହିମାଚଳ ପ୍ରଦେଶର ପ୍ରତିଷ୍ଠା ଦିବସ ସମାରୋହ ଆୟୋଜିତ ହେଇଥିଲା। ଉତ୍ସବଥି ଉଦ୍ବୋଧନ ଦେଇକରି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି କହିଛନ୍, ଓଡ଼ିଶା ରାଜଭବନ ଅଲଗା ରାଜ୍ୟମାନଙ୍କର ପ୍ରତିଷ୍ଠା ଦିବସ ପାଳନ କରାଯିବାଟା ଏକ ଭାରତ ଶ୍ରେଷ୍ଠ ଭାରତର ପ୍ରକୃତ ଭାବନାକେ ଦର୍ଶାଉଛେ। ଓଡ଼ିଆ ନୂଆ ବଛର ଆର୍ ମହାବିଷୁବ ସଂକ୍ରାନ୍ତି ନୂତନତା, ଆଶା ଆର୍ ଦିବ୍ୟ ଆଶୀର୍ବାଦର ଗୁଟେ ଶୁଭ ସମୟ ବାର୍ତ୍ତା ଦେଉଛେ ବୋଲି ରାଜ୍ୟପାଳ ଡକ୍ଟର କମ୍ଭମପାଟି କହିଛନ୍। ଶକ୍ତିଶାଳୀ ଆଉ ସମୃଦ୍ଧ ଓଡ଼ିଶା ଗଠନ ଲାଗି ଓଡ଼ିଆ ନୂଆ ବଛରେ ସଭେ ପ୍ରତିବଦ୍ଧ ହେବାର୍କେ ରାଜ୍ୟପାଳ ଆହ୍ୱାନ ଦେଇଛନ୍। ରାଜ୍ୟ ସରକାରଙ୍କର ଓଡ଼ିଆ ପକ୍ଷ ପାଳନ ଓଡ଼ିଆ ଅସ୍ମିତାର ଭାବନାକେ ଅଏତକା ବରକସ୍ କରବା ବୋଲି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି କହିଛନ୍। ଭୁବନେଶ୍ୱର ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟଠାନେ ଗଲାକାଲି ଓଡ଼ିଆ ପକ୍ଷ 2025ର ଉଦ୍ଯାପନୀ ସମାରୋହଥି ଯୋଗ ଦେଇକରି ରାଜ୍ୟପାଳ ଡକ୍ଟର କମ୍ଭମପାଟି କହିଛନ୍, ଓଡ଼ିଆ ପକ୍ଷ ପାଳନ ସାଂସ୍କୃତିକ ଗୌରବକେ ଗୁଟେ ବିକଶିତ ଓଡ଼ିଶା ଆଉ ବିକଶିତ ଭାରତ ଗଠନ ଦିଗେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବା। ଓଡ଼ିଆ ପକ୍ଷ ଖାଲି ରାଜ୍ୟର ସମୃଦ୍ଧ ଐତିହ୍ୟକେ ସମ୍ମାନ ନୁହେଁ, ବରଂ ଭିନ୍ ଭିନ୍ କ୍ଷେତ୍ରନ ଓଡ଼ିଶାର ଅପାର ସମ୍ଭାବନାକେ ସଂରକ୍ଷଣ, ପ୍ରୋତ୍ସାହନ ଆର୍ ପ୍ରଦର୍ଶନ କରବାର୍ ଲାଗି ଗୁଟେ ଆହ୍ୱାନ ଆଏ ବୋଲି ରାଜ୍ୟପାଳ କହିଛନ୍। ସମ୍ବଲପୁର ଯୁଯୁମୁରା ବ୍ଲକର ସବୁଜ ସନାତନପାଲି ଗାଁନ ପୁଷ୍ପ କୃଷି ମେଲାକେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆଉ ସମ୍ବଲପୁର ସାଂସଦ ଗଲାକାଲି ଉଦ୍ଘାଟନ କରିଛନ୍। ମନ୍ତ୍ରୀ ଶ୍ରୀ ପ୍ରଧାନ ନୂଆ ଉପବଜାରନ ଥିବା କୃଷକ ଭବନ, ଗୁଦାମ ଘର, କଭର ସେଡ୍ ତିଆରି ଲାଗି ନିହି ପକେଇଛନ୍। ଇ ଅବସରେ ପୁଷ୍ପ କୃଷି ପଲ୍ଲୀ ହାଉସ୍କେ ଭିଲ୍ ମନ୍ତ୍ରୀ ଶ୍ରୀ ପ୍ରଧାନ ଲୋକାର୍ପଣ କରିକିରି ଭିନ୍ ଭିନ୍ ଗାଁର ଚାଷୀମାନଙ୍କୁ ଫୁଲଗଛ ଚାରା ବାଣ୍ଟିଛନ୍। 2025-26 ଶିକ୍ଷା ବଛର ଲାଗି ସ୍ନାତକୋତ୍ତର ଆଉ 2 ବର୍ଷିଆ ବିଏଡ୍, ଏମ୍ଏଡ୍, ବିଏଚ୍ଏଡ୍ ପାଠ୍ୟକ୍ରମଥି ନାଁ ଲେଖା ପ୍ରକ୍ରିୟା ଜୁଲାଇ 10 ତାରିଖ ଭିତରେ ମୂଲ କରବାର୍ ଲାଗି ସରକାର ନିଷ୍ପତ୍ତି ନେଇଛନ୍। ସେନ୍ତା ଇ ଶିକ୍ଷା ବଛର ଲାଗି ସ୍ନାତକ ଶ୍ରେଣୀ ପାଠ୍ୟକ୍ରମଥି ନାଁ ଲେଖା ପ୍ରକ୍ରିୟା ମୂଲ କରବାର୍ ଲାଗି ଉଚ୍ଚଶିକ୍ଷା ବିଭାଗ ତରଫୁ ନିଷ୍ପତ୍ତି ନିଆଯାଇଛି। ଇଥି ନାଁ ଲେଖାବାର୍ ଲାଗି ଆବେଦନକାରୀ ଆଏବା 16 ତାରିଖ ବୁଧବାର ଦିନୁ କମନ୍ ଆପ୍ଲିକେସନ ଫର୍ମ ଭରିକରି ଆବେଦନ କରିପାରବେ। ପାଠ୍ୟକ୍ରମ ଜାତୀୟ ଶିକ୍ଷାନୀତି 2020 ଆଧାରଥି କରାଯିବା। ନୀତି ଅନୁସାରେ ଛାତ୍ରଛାତ୍ରୀମାନେ ସାମ୍ସ ପୋର୍ଟାଲ ଜରିଏ ଆବେଦନ କରିପାରବେ। ପଣା ସଂକ୍ରାନ୍ତି ଆଉ ମେରୁ ସଂକ୍ରାନ୍ତି ଅବସରେ ପଶ୍ଚିମ ଓଡ଼ିଶାର ଭିନ୍ ଭିନ୍ ଜାଗାନ ଦଣ୍ଡ ଆଉ ଝାମୁ ଯାତ୍ରା ଉଦଯାପିତ ହେଇଯାଇଛେ। 14 ଦିନ ଧରିକିରି ବ୍ରତଥି ରହିଥିବା ଦଣ୍ଡୁଆମାନେ ଗାଁ ଗାଁ ବୁଲିକିରି ଗଲାକାଲି ପଣା ସଂକ୍ରାନ୍ତି ଅବସରେ ଦଣ୍ଡ ଯାତ୍ରାକେ ଉଦଯାପନ କରିଛନ୍। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସହିତ ଗାଁ ଗହଲିନ ଦଣ୍ଡ ଆଉ ମେରୁ ଯାତ୍ରା ଉଦଯାପିତ ହେଇଯାଇଛେ। ସେନ୍ତା ଦେବଗଡ଼ ଜିଲ୍ଲାନ 14 ଦିନ ହେଲା ଚାଲିଥିବା ଦଣ୍ଡ ନାଚ, ଝାମୁ ଯାତ୍ରା ଆର୍ ମେରୁ ପୂଜା ସାଙ୍ଗେ ଉଦଯାପିତ ହେଇଯାଇଛେ। ତ୍ୟାଗ ଆଉ ନିଷ୍ଠାର ପରମ୍ପରାକେ ନେଇକିରି ଇ କଷ୍ଟସାଧ୍ୟ ଦଣ୍ଡ ଯାତ୍ରାଥି 13 ଜଣ ଦଣ୍ଡୁଆ 16 ଖଣ୍ଡ ବାଡ଼ି ଧରିକିରି ଚୈତ ମାସର ଢହ ଢହ ଖରାଥି ଗାଁ ଗାଁ ବୁଲିଥିଲେ। ସେନ୍ତା ବୌଦ୍ଧ ଜିଲ୍ଲାନ ଭିଲ୍ ଗଲାକାଲି ଦଣ୍ଡ ଯାତ୍ରା ଉଦଯାପିତ ହେଇଯାଇଛେ। ଜିଲ୍ଲାର ଭିନ୍ ଭିନ୍ ଗାଁନ ମେରୁଯାତ୍ରା ଭିଲ୍ ପାଲିତ ହେଇଛେ। ମାନସିକ ପୂରଣ ଲାଗି ଭକ୍ତମାନେ 12 ହାତ ଲମ୍ବା ଖଲାଥି ନିଆଁ ଉପରେ ଖାଲି ପାଦେ ଚାଲିଥିଲେ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାନେ ଚାଲିଥିବା ସର୍ବଭାରତୀୟ ପୁଲିସ ହକି ଚାମ୍ପିୟନସିପ୍‌ଥି ଆଏଜ୍ ଉପରବେଲା 4 ବଜେ ସିଆର୍ପିଏଫ୍ ଆର୍ ଏସ୍ଏସ୍ବି ମହିଳା ଦଲ ଭିତରେ ଫାଇନାଲ ମ୍ୟାଚ୍ ଖେଲାଯିବା। ସେନ୍ତା ସଞ୍ଜବେଲର 6 ବଜେ ପୁରୁଷ ବର୍ଗଥି ସିଆର୍ପିଏଫ୍ ଆର୍ ପଞ୍ଜାବ ପୁଲିସ ଭିତରେ ଫାଇନାଲ ମ୍ୟାଚ୍ ଖେଲାଯିବା। ଗଲାକାଲି ମହିଳା ବର୍ଗଥି ସିଆର୍ପିଏଫ୍ ଉତ୍ତରପ୍ରଦେଶ ପୁଲିସ ଦଲକେ ହରେଇକିରି ଫାଇନାଲଥି ପହଞ୍ଚିଥିବାର ବେଲକେ ଏସ୍ଏସ୍ବି ଦଲ ଓଡ଼ିଶା ଦଲକେ ହରେଇକିରି ଫାଇନାଲକେ ଯାଇଛେ। ସେନ୍ତା ପୁରୁଷ ବର୍ଗଥି ପଞ୍ଜାବ ପୁଲିସ ଆଇଟିବିପି ଦଲକେ ଆର୍ ସିଆର୍ପିଏଫ୍ ବିଏସ୍ଏଫ୍ ଦଲକେ ହରେଇକିରି ଫାଇନାଲଥି ପହଞ୍ଚିଛେ। ଆଏବା 20 ତାରିଖ ତକ୍ ରାଇଜର ବଡ଼ଭାଗି ଜାଗାନ ଧୁକାଗଡ୍ଡି ସାଙ୍ଗେ ବର୍ଷା ହେଇପାରେ। 24 ଘଣ୍ଟା ଭିତରେ ସୁନ୍ଦରଗଡ଼ ଆର୍ ବୌଦ୍ଧ ସହିତ ରାଜ୍ୟର ଉପକୂଳ, ଦକ୍ଷିଣ ଆଉ ଆଭ୍ୟନ୍ତର ଇଲାକାର 21ଟା ଜିଲ୍ଲାନ ଧୁକାଗଡ୍ଡି ଆଉ ବର୍ଷା ହେଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ପୂର୍ବାନୁମାନ କରାଯାଇଛି। ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଢେଙ୍କାନାଳ, ଗଞ୍ଜାମ ଆର୍ ଗଜପତି ଜିଲ୍ଲାନ ଜବର ବର୍ଷା ହେଇପାରେ ବୋଲି ପାଣିପାଗ କେନ୍ଦ୍ର ଅନୁମାନ କରିଛେ। ଏଛିନିର୍ ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନିପାରବେ ରାତି 7 ବାଜିକିରି 2 ମିନିଟ୍ ଥି। ଜୁହାର।